ବାଲେଶ୍ୱରରେ ପାଣିଟାଙ୍କି କାନ୍ଥ ଭୁଶୁଡ଼ି 10 ବର୍ଷୀୟ ଛାତ୍ରର ମୃତ୍ୟୁ। ସାରଗାଁ ପଦ୍ମପୁର ସ୍ଥିତ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଅଘଟଣ। ଖାଇସାରି ହାତ ଧୋଇବା ବେଳେ ଭୁଶୁଡ଼ିଲା କାନ୍ଥ। 4 ଜଣ ଛାତ୍ର ହାତ ଧୋଇବାକୁ ଯାଇଥିବା ବେଳେ ଅଘଟଣ, ଅନ୍ୟମାନେ ଅଳ୍ପକେ ବର୍ତ୍ତିଲେ।
ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ଦିଲ୍ଲୀ ବିମାନବନ୍ଦରର ଛାତ। ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ, 6 ଜଣ ଆହତ ସୂଚନା। ସକାଳ ପ୍ରାୟ 5ଟା ବେଳେ ଛାତ ଭୁଶୁଡ଼ି ପଡ଼ିଲା। ଟର୍ମିନାଲ 1କୁ ସାମୟିକ ବନ୍ଦ ଘୋଷଣା କଲେ ବିମାନବନ୍ଦର କର୍ତ୍ତୃପକ୍ଷ।
ରାତି ତମାମ ଭୀଷଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ମଣ୍ଡୱାଲି, ମିଣ୍ଟୋ ରୋଡ ସମେତ ଅନେକ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ରାସ୍ତାରେ ବୁଡ଼ିଲା କାର, ଭାସିଲା ଟ୍ରକ୍। ରାସ୍ତାରେ ଚାଲିଲା ଛାତି ଉଚ୍ଚର ପାଣି। ସୃଷ୍ଟି ହେଲା ନଦୀର ଭ୍ରମ। ବୁଡ଼ିଗଲା ସଂସଦ ଭବନ ରାସ୍ତା।
କଟକରେ ହୁତୁ ହୁତୁ ହୋଇ ଜଳିଗଲା ମୋ ବସ୍। ସିଡିଏ ସେକ୍ଟର 9 ରାସ୍ତାରେ ଉପରେ ଅଗ୍ନିକାଣ୍ଡ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଏବଂ କାହିଁକି ବସ୍ରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ପୁରୀରୁ କଟକକୁ ଆସୁଥିଲା ବସ୍।
ଛତିଶଗଡ଼ ଜଙ୍ଗଲରେ ବିସ୍ଫୋରକ ସହିତ ଖାଦ୍ୟ ଲୁଚାଇ ରଖିଥିଲେ ମାଓବାଦୀ। ଧମତରୀ ଏବଂ ଦନ୍ତେୱାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଉଦ୍ଧାର କଲେ ସିଆରପିଏଫ୍ ଯବାନ। ବଡ଼ ଗାତ ଖୋଳି ପତ୍ର ଘୋଡ଼ାଇ ରଖିଥିଲେ ସାମଗ୍ରୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର।
ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ସାକ୍ଷାତ କରିବାର କାର୍ଯ୍ୟକ୍ରମ। ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଜୁଏଲ ଏବଂ ଅଶ୍ୱିନୀଙ୍କ ସହିତ ମଧ୍ୟ କରିବେ ଆଲୋଚନା। ଗତକାଲି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିଥିଲେ।
ଆମେରିକାରେ ନିର୍ବାଚନ ପୂର୍ବରୁ ହେଲା ପ୍ରେସିଡେଣ୍ଟାଲ ଡିବେଟ୍। ପ୍ରଥମ ବିତର୍କରେ 90 ମିନିଟ୍ ଧରି ମୁହାଁମୁହିଁ ହେଲେ ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପ। ଚୀନ ପ୍ରସଙ୍ଗରେ ବାଇଡେନଙ୍କୁ ଟାର୍ଗେଟ କଲେ ଟ୍ରମ୍ପ। ସେପଟେ ଟ୍ରମ୍ପ ଶାସନ ଆମେରିକାର ସବୁଠୁ ଖରାପ ସମୟ କହି ବାଇଡେନଙ୍କର ଆକ୍ଷେପ।
ଏବଂ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜିଠାରୁ ଶ୍ରୀଜୀଉଙ୍କୁ ଓଷ ଲାଗି। ଗତକାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଲେଣି ଶ୍ରୀ ବିଗ୍ରହ। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥ କାମ।